ଯେ ଓଡ଼ିଶାରେ ବିଜେପିର ସରକାର ହେଲେ ମାଫିଆମାନଙ୍କ ଅଣ୍ଟା ଭଙ୍ଗାଯିବ, ମାଫିଆମାନଙ୍କୁ ଉଲ୍ଟା ଟଙ୍ଗାଯିବ। ଏବଂ ବିଗତ ମାସେ ହେଲାଣି ବିଭିନ୍ନ ଜାଗାରେ ଭିଜିଲାନ୍ସ ଚଢ଼ଉ କରୁଛି। ଓଡ଼ିଶାରେ 24 ବର୍ଷର ଗୋଟେ ସରକାରର ପରିବର୍ତ୍ତନ ହେଇଛି ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ଦେଶର ଗୃହମନ୍ତ୍ରୀ ଅମିତ ଶାହା ଆସିକରି ଓଡ଼ିଶାର ଲୋକମାନଙ୍କୁ ଗୋଟିଏ କଥା ଆଶ୍ୱାସନା ଦେଇକି ଯାଇଥିଲେ ଏବଂ ଭିଜିଲାନ୍ସ ଚଢ଼ଉ ସମୟରେ ଯେଉଁ ଯେଉଁ ଚିତ୍ର ସବୁ ଆପଣମାନଙ୍କ ଜରିଆରେ ଓଡ଼ିଶାର ଲୋକ ଦେଖୁଛନ୍ତି, ଓଡ଼ିଶାର ଲୋକଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଉଠିଛି ଯେ ବିଜେଡ଼ି ସରକାର ସମୟରେ କିଭଳି ଭାବରେ ପବ୍ଲିକ ମନି, ସରକାରୀ ଅର୍ଥକୁ ବେଧଡ଼କ ଲୁଟ୍ କରାହେଉଥିଲା ଥିଲା। ଭିଜିଲାନ୍ସ କେବେ OAS officer, executive engineer, chief engineer ମାନଙ୍କ ପାଖକୁ ଧରୁନଥିଲା। ଏବେ ଭିଜିଲାନ୍ସ ଯଦି ଆପଣ ଦେଖିବେ, ଭିଜିଲାନ୍ସ ଏବଂ ସରକାରୀ ଅର୍ଥକୁ ଅଫିସରମାନେ, ନେତାମାନେ କିଭଳି ଲୁଟ୍ କରୁଥିଲେ, ତାର ପ୍ରମାଣ ଓଡ଼ିଶା ଲୋକ ଦେଖୁଛନ୍ତି ଏବେ। ଆଗରୁ ବିଜେଡ଼ି ସରକାର ସମୟରେ ଭିଜିଲାନ୍ସ ଖୁବ୍ ହେଲେ ପିଅନ, ତାଠୁ ଉପରେ କିରାଣୀକୁ ଧରୁଥିଲେ। ଯେବେ କାମ ଆରମ୍ଭ କଲା ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ, Police IIC, chief engineer, executive engineer ଏଇ ବଡ଼ ବଡ଼ିଆ ମାଛକୁ ଧରୁଛି। ଆଗ ଭଳି ନବୀନ ବାବୁଙ୍କର ଯେଉଁ ଭିଜିଲାନ୍ସ ଥିଲା, ଛୋଟ ମାଛକୁ ଧରୁଥିଲା, ତାହା ନକରି ଏବେ ବଡ଼ ମାଛକୁ ଧରୁଛି। ତାରାପ୍ରସାଦ ମିଶ୍ର, ତାଙ୍କର ମଧ୍ୟ 85ଟା ପ୍ଲଟ୍ ଧରାଗଲା, ତାଙ୍କଠୁ ଜବତ ହେଲା ଏବଂ କୋଟି କୋଟି ଟଙ୍କା ଜବତ ହେଲା। ଏବଂ ଗତକାଲି 2 ଦିନ ତଳେ ଯେଉଁ ଓବିସିସିର ଆଡ଼ିସନାଲ ପ୍ରୋକ୍ସିମିଟି, ନିଜ ଲୋକ, ଏକଥା ଗଣମାଧ୍ୟମରେ ସେତେବେଳେ ପ୍ରକାଶ ହେଇଥିଲା। କେବଳ ସେତିକି ନୁହେଁ, ସରକାର ଗୋଟେ ଡକୁମେଣ୍ଟାରୀ ବନେଇଥିଲେ, ଯେଉଁଟାକି ଡିସ୍କଭରିରେ ବାଜିଥିଲା, ନ୍ୟାସନାଲ୍ ଜିଓଗ୍ରାଫିରେ ମଧ୍ୟ ବାଜିଥିଲା। ସେଥିରେ ମଧ୍ୟ ଏ ବାବୁ ଏବଂ ଆପଣ ଦେଖିବେ, ଲୋୟର ସୁକ୍ତେଲ ପ୍ରକଳ୍ପର ଯିଏ ଇଞ୍ଜିନିୟର ଥିଲେ ସୁନୀଲ କୁମାର ରାଉତରାୟଙ୍କୁ ଧରିଲା ଭିଜିଲାନ୍ସ। ତାଙ୍କର ଏତେ ପ୍ରପର୍ଟି ଥିଲା, 52ଟା ପ୍ଲଟ୍ ଧରାହେଲା। ଏବଂ ଏ ଯେଉଁ ସୁନୀଲ ରାଉତରାୟଙ୍କ ସହ ନବୀନ ବାବୁଙ୍କର ପ୍ରୋକ୍ସିମିଟି, ଭିକେ ପାଣ୍ଡିଆନ ସରକାରଙ୍କର ପ୍ରତିନିଧିତ୍ୱ କରୁଥିଲେ। ତା ମାନେ ହେଲା ସରକାରଙ୍କର ଯେଉଁମାନେ ଭିକେ ପାଣ୍ଡିଆନ ଇକୋସିଷ୍ଟମରେ ଯେଉଁମାନେ କ୍ଲୋଜ୍ ଥିଲେ, ସେମାନେ ପବ୍ଲିକ ମନି କିଭଳି ଲୁଟ୍ କରୁଛନ୍ତି। ଖାଲି ସିଏ ନୁହେଁ, ରୋଡ଼ ଆଣ୍ଡ ବିଲ୍ଡିଂର ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କଠୁ ମଧ୍ୟ ଧରା ହେଇଥିଲା। ଏବଂ ଯଦି ଆପଣ ଭିଜିଲାନ୍ସର ବିଗତ ରେକର୍ଡ଼ ଦେଖିବେ, ଏବେ ଯେତିକି ଧରୁଛି ଭିଜିଲାନ୍ସ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.